ମୁଁ ଆଜି ଏକ ସୁନ୍ଦର ରେସିପି ନେଇକି ଆସିଛି। ପଖାଳରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତା ହେଉଛି ବାଇଗଣ ଗୋଟା ଭଜା। ଚାଲନ୍ତୁ, ବାଇଗଣ ଗୋଟା ଭଜା ପାଇଁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ ତେଲ ଦେବା। ତେଲଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ବାଇଗଣ ତିନୋଟି ନେଇଛି। ତାକୁ ଧୋଇକି ତା ଭିତରେ କଞ୍ଚା ଲଙ୍କା ଆଉ ରସୁଣକୁ ପେଷ୍ଟ କରିକି ଦେଇଛି, ଛେଚିକି ଦେଇଛି। ବର୍ତ୍ତମାନ ତେଲଟି ଗରମ ହେଇଯାଇଛି। ଆମେ ଏବେ ସେଥିରେ ବାଇଗଣକୁ ଦେବା। ସେଥିରେ ଲୁଣ ଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଆମେ ଦେଖିନେବା ବାଇଗଣଟି କେତେ ଭାବରେ ସିଝି ଯାଇଛି। ଆମର ଅଧା ଅଧି ବାଇଗଣ ସିଝିଗଲାଣି। ବର୍ତ୍ତମାନ ୱାନ୍ ସାଇଡ଼୍ ନଉଟେଇ ଦେବା। ୱାନ୍ ସାଇଡ଼୍ ତ ହେଇଗଲାଣି। ବର୍ତ୍ତମାନ ସେଥିରେ ହଳଦୀ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ଆଉ କିଛି ସମୟ ସିଝିବା ପାଇଁ କଭର୍ କରିନେବା। କିନ୍ତୁ ଆମର 5 ମିନିଟ୍ ହେଇଗଲାଣି। ଏବେ ଦେଖିନେବା ବାଇଗଣଟି ସିଝିଛି କି ନାହିଁ। ବାଇଗଣଟି ସମ୍ପୂର୍ଣ୍ଣ ଭାବରେ ଭଜା ହେଇ ଆସିଲାଣି। ଆମର ବାଇଗଣଟି ପ୍ରସ୍ତୁତ ପୁରା ହେଇସାରିଛି। ବର୍ତ୍ତମାନ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ବାଇଗଣଟି କିଛି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଆମର ଭଜାଟି ହେଇସାରିଛି। ଆପଣ ଏକୁ ପଖାଳ ଭାତ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଆମର ଏ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।